Hello friends, good morning. ଆଜି ହେଉଛି ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ ତିଆରି କରୁଛି। ବ୍ରେକଫାଷ୍ଟ ତିଆରି କରିବା ପାଇଁ ମୁଁ ଏଠି ଚୁଡ଼ା ଉପମା କରିଥିଲି ଆଉ ସୁଜି ଚକୁଳି କରିଥିଲି। ସୁଜି ଚକୁଳି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି କେତେବେଳେ, କାରଣ ସେ ଭିଡ଼ିଓଟା ଡିଲିଟ୍ ହେଇଛି, ଆଉ କେତେବେଳେ ମୁଁ ସେୟାର କରିବି। ତ ଦେଖିପାରୁଥିବେ, ଏଠି ମୋର ଚୁଡ଼ା ଉପମା ଆଉ ସୁଜି ଚକୁଳି ହଜବେଣ୍ଡଙ୍କ ପାଇଁ ଏଇଟା ମୁଁ ମୋର ତାଙ୍କୁ ଦେଇଦେବି ଏଇଟା ଖାଇବା ପାଇଁ। ଏଠି ଦେଖିପାରୁଥିବେ, ଏଠି ସେ ଖାଉଛନ୍ତି ସେଠି ସୋଫା ଉପରେ ବସିକିରି। ତ ମୋର ଦେଖନ୍ତୁ, ମୋତେ ସକାଳୁ ଏମିତି ହିଁ ଖାଇବାକୁ ଭଲ ଲାଗେ। ଏଠି ମୁଁ ମୁଢ଼ି, ମିକ୍ସଚର୍, କାକୁଡ଼ି ଆଉ ପିଆଜ ଏମିତି ନେଇ ଆସିକିରି ମୁଁ ଏବେ ଆକୁ ଖାଇଦେବି। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ମୋତେ ଏମିତି ସକାଳୁ ଖାଇବା ବହୁତ ହି ଭଲ ଲାଗେ। ମୁଁ ଖାଇସାରି କଥା ହେଉଛି। ଏଠି ଦେଖନ୍ତୁ, ମୁଁ ଏବେ ଖାଇସାରିଲି। ଖାଇସାରିବା ପରେ ଟାଇମ୍ ବି ହେଇଯାଇଥିଲା 10ଟା। ତ ହଜବେଣ୍ଡ ଯାଇସାରିଥିଲେ। ମୁଁ ଏଠି ମୋର ସବୁ ଲଞ୍ଚ ପାଇଁ ରେଡ଼ି କରୁଛି। ଲଞ୍ଚ ପାଇଁ ମୁଁ ଏଠି ଗ୍ୟାସ୍ ସେପଟରେ ଭାତ ବସାଇ ନେଇଛି। ଏଠି ମୁଁ କଡ଼େଇରେ ତେଲ ଗରମ କରି ଫୁଟଣ ପକାଇଲି, କାରଣ ଭଜା ମୁଁ କରିବି, ମିକ୍ସ ଭଜା ଗୋଟେ, କେମିତି କଲରା ଆଉ ଝୁଡ଼ଙ୍ଗ ଏମିତି ଆଳୁ ସବୁ ପକାଇକି ତାକୁ ମିକ୍ସ ଭଜା କରିବି। ତ ତେଲ ଗରମ ହେଇସାରିଲା ପରେ ଫୁଟଣ ପିଆଜ ପକାଇ ସାରିଲା ପରେ କିଛି କଟା ପିଆଜ ତେଲରେ ପକାଇଲି, ଆଉ କିଛି ଥିଲା ୟା ସହିତ ମୁଁ ପକାଇ ନେବି। ପକାଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଆକୁ ସବୁ ପକାଇ ନେଇକି ତାପରେ ଆକୁ ଟିକେ ଚଲେଇଦେବା। ଘୋଡ଼େଇବାନି, ଘୋଡ଼େଇଲେ ଚଟଣି ଟାଇପ୍ର ହେଇଯିବ। ତ ଆକୁ ଏମିତି ଚଲେଇଦେବା। ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ରଖିବା, ତାକି ଯେଉଁ ପାଣି ଥିବ ତା ସହିତ ପୁରା ଶୁଖିଯିବ। ଦେଖନ୍ତୁ, ଏଠି ପକାଇ ସାରିଲା ପରେ ତାପରେ ମୁଁ ଏଠି 1 ଚାମଚ ଲୁଣ ମୁଁ ପକାଉଛି। ଲୁଣ ପକାଇ ସାରିଲା ପରେ 1 ଚାମଚ ମୁଁ ହଳଦୀ ପକାଉଛି। ପକାଇକି ଆକୁ ଏମିତି ଚଲେଇ ନେବା, ଆକୁ ଏମିତି ଛାଡ଼ିଦେବା ତାକି ପାଣି ତା'ର ସବୁ ଶୁଖିଯିବ ଭଲସେ। ଘୋଡ଼େଇବାନି ଆକୁ। ପାଣି ଶୁଖି ସାରିଲା ପରେ ଯାଇକି ଦେଖନ୍ତୁ, ଏଇଠି ପାଣି ଶୁଖିଗଲାଣି। ଏବେ ଆପଣମାନେ ଚାହିଁଲେ 2 ମିନିଟ୍ ଘୋଡ଼େଇ ପାରିବେ। ଚାଲନ୍ତୁ, ମୁଁ ଘୋଡ଼େଇ ଦେଉଛି ଆକୁ। ଘୋଡ଼େଇ ଦେଇ ସାରିଲା ପରେ ତାପରେ କି 2 ମିନିଟ୍ ପରେ ମୁଁ ଢାଙ୍କଣା କାଢ଼ିଲି। ଭଜା ବି ବହୁତ ବହୁତ ଭଲସେ ସିଝି ଯାଇଛି ଆଉ ଗୋଟା ଗୋଟା ହେଇକିରି ରହିଛି। ଏମିତି ହିଁ ଭଜା କରିବେ। ତ ୟାପରେ ଲାଷ୍ଟରେ ମୁଁ ଲଙ୍କା ଗୁଣ୍ଡ ଆଉ ଏଠି 1 ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ 1 ଚାମଚ ମୁଁ ଜିରା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଦେଇସାରିକି ତାପରେ ଏଠି ଆମେ ଟିକେ ଭଲସେ ଚଲେଇ ନେବା। ଭଜା ଟିକେ ଲାଲ ହେଇ ଆସିଲେ ତାପରେ ତାକୁ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ସାରିଲା ପରେ ସେପଟେ ଦେଖିଥିବେ ଭାତ ବି ଫୁଟିଗଲାଣି। ତା ଭିତରେ ଏଠି ଡାଲି ବି ମଧ୍ୟ ମୁଁ ପ୍ରେସରରେ ଚଢ଼େଇଥିଲି। ମୋର ହେଇଗଲା ଲଞ୍ଚ। ଏବେ ଏଠି ଦେଖନ୍ତୁ, ଲଞ୍ଚରେ ଭାତ, ଡାଲି ଆଉ ଭଜା, ଆଉ ଏଠି ମୋର ଆମ୍ବ ଥିଲା ଆଉ କାକୁଡ଼ି। ବାସ୍, ସିମ୍ପଲ୍ ଲଞ୍ଚ। ମୁଁ ଆପଣଙ୍କ ସହିତ ଦ୍ୱିପହରେ ଖାଇସାରିକି ନାନ୍ ରେସିପି ସେୟାର କରିବି। ଏଠି ଦେଖନ୍ତୁ, ଦ୍ୱିପହରେ ମୁଁ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଏଠି ମୁଁ ନାନ୍ ପାଇଁ ଏଠି ମୁଁ 2 କପ୍ ବଡ଼ କପ୍ ମୁଁ ଅଟା ନେଇଯାଇଛି। ତାପରେ ଏଠି 1 କପ୍ ମୁଁ ଦହି ନେଇଯାଇଛି। ତାପରେ ଏଠି ମୁଁ 1 ଚାମଚ ମୁଁ ଖାଇବା ସୋଡ଼ା ଦେଲି। ଏଠି ମୁଁ ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ମୁଁ ଏଠି ମୋର ପତଳା ଚିନି ଥିଲା, ଛୋଟ ଛୋଟ ଚିନି, ସେଥିପାଇଁ ମୁଁ ଏଠି 2 ଚାମଚ ଚିନି ପକାଇଦେଲି। 1 ଚାମଚ ଲୁଣ ପକାଇଲି, ଆଉ 1 ଚାମଚ ଆଉ ହାଫ୍ ଚାମଚ ଲୁଣ ଦେଲି। ଦେଇ ସାରିଲା ପରେ ଏଠି ଆପଣ ଖାଇବା ତେଲ ଦେବେ, ଭେଜିଟେବୁଲ୍ ଅଏଲ୍। ଦେଖନ୍ତୁ, ସାରିଲା ପରେ ଏବେ ଆକୁ ଆମେ ସାଙ୍ଗରେ ଆଗରେ ଆକୁ ଆମେ ସବୁ ମିକ୍ସ କରିସାରିବା। ଦରକାର ପଡ଼ିଲେ ଆମେ ତାପରେ ପାଣି ଦେବା। ଦେଖନ୍ତୁ ଭଲସେ, ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ପୁରା ମିକ୍ସ କରିଦେଲି। ଆଉ ପାଣି ମଧ୍ୟ ମୁଁ ଅଳ୍ପ କିଛି ଦେଇଥିଲି ଏଥିରେ। ଦେଖିଥିବେ ଡୋଟା କେତେ ସଫ୍ଟ ହେଇଛି, ହାତରେ ବି ଲାଗୁନି। ଏଠି ଆପଣ ତେଲ ବି ତାକୁ ଦେଇ ଦେଇକିରି ଟିକେ ମାଖି ନେବେ। ଦେଖନ୍ତୁ, ତେଲ ମୁଁ ଦେଇ ଦେଇ ମାଖି ନେଇଛି। ତାପରେ ଏଠି ଆମେ କିଛି କପଡ଼ା ତାକୁ ଘୋଡ଼େଇ ଦେବା ଅଧଘଣ୍ଟେ ପାଇଁ। ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟେ ନୁହେଁ, 40 ମିନିଟ୍ ପରେ ମୁଁ ଆସିକିରି ଏଠି ଦେଖିଲି, ବହୁତ ହି ଭଲସେ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଗୋଟେ ଗୋଲା କରିବା, ରୁଟି ଗୋଲା ଯେମିତି କରନ୍ତି। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଗୋଲା କରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି ସେପ୍ରେ ହିଁ କରିବେ। ଦେଖିପାରୁଥିବେ, ଏମିତି ଗୋଲା କରିକିରି ଏମିତି ଭଲସେ ଗୋଲା କରିଦେବେ। ସେପଟରେ ମୁଁ ତାୱା ମଧ୍ୟ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇଛି। ଏଠି ଟିକେ ଆମେ ଟିକେ ମଇଦା ନେଇଯିବା। ମଇଦା ନେଇସାରିଲା ପରେ ତାପରେ ଏଠି ଆମେ ତାକୁ ଆମେ ଛୋଟ, କରେଣ୍ଟ ପଳେଇଗଲା, ଏଠି ଟିକେ ଡାର୍କନେସ୍ ଆସୁଛି, ଆପଣମାନେ ଆଭଏଡ଼ କରିବେ। ଆପଣମାନେ ଏଠି ଦେଖନ୍ତୁ, ମୁଁ କେମିତି ଏମିତି ପ୍ରଥମେ ରୁଟି ସେପ୍ରେ ତାକୁ ଟିକେ ବେଲି ନେଉଛି, ତାପରେ ମୁଁ ଲମ୍ବା ସେପ୍ରେ ବେଲିଦେବି। ସାଇଡ଼ରୁ ପତଳା ଆସିବ, କିନ୍ତୁ ମଝିରେ ଟିକେ ମୋଟା ରଖିବେ। ଆଉ ନାନ୍ ବି ବହୁତ ହି ଫ୍ଲଫି ହେବ, ବହୁତ ସୁନ୍ଦର ହେବ, କାରଣ ଦହି ପଡ଼ିଛି ଯେହେତୁ, ଖାଇବା ସୋଡ଼ା ମଧ୍ୟ ପଡ଼ିଛି, ତ ବହୁତ ହି ଫ୍ଲଫି, ବହୁତ ହି ସୁନ୍ଦର ହେଇଥିଲା ବି ନାନ୍। ଏଠି ଦେଖିପାରୁଥିବେ, ମୁଁ ଏମିତି ଲମ୍ବା ଲମ୍ବା ସେ ବେଲିତେ ଦେଖିପାରୁଥିବେ, ଏଇଠି ଏମିତି ଟିକେ ଟିକେ ଚେପ୍ଟା ଲମ୍ବା ସେ ଏମିତି ଟିକେ ବେଲି ଦେବେ ତାକୁ। ଏଠି ଦେଖନ୍ତୁ, ବେଲି ହେଇସାରିଲା ପରେ ଗୋଟେ ପଟ ମୁଁ ଓଲଟେଇ ଦେଇକିରି ସେପଟରେ ଆମର ଅଲରେଡ଼ି ତାୱା ମୁଁ ଲୋ ସିମ୍ରେ ରଖିଥିଲି, ତ ଗରମ ହେଇଛି ଅଲରେଡ଼ି। ତ ଏଠି ଗୋଟେ ପଟ ଏମିତି ଓଲଟେଇ ଦେଇକିରି ଏଠି କିଛି ମୁଁ ପାଣି ରଖିଥିଲି, ସେ ପାଣିଟାକୁ ଗୋଟେ ପଟରେ ଏମିତି ଦେଇଦେବା ତାକୁ। ପାଣି ଦେଇସାରିକିରି ଗୋଟେ ପଟରେ ତାପରେ ଆମେ ସେ ପାଣି ପଟଟା ହିଁ ତାୱାରେ ଆମେ ପକାଇଦେବା। ପାଣି ପଟଟାକୁ ହିଁ ତାୱାରେ ଆମେ ପକାଇବା। ଦେଖିପାରୁଥିବେ, ତାକି ସେ ସେଟ୍ ମାରିକି ରହିବ ଆଉ ଜମା ଆଉ ଆପଣ ଯେତେବେଳେ ମାନେ ସେକିବେ, ତେବେ ସେତେବେଳେ ସେ ଆଉ ମାନେ ବାହାରିବନି। ଦେଖନ୍ତୁ, ଏଠି ସେଟ୍ ହେଇକି ରହିଗଲା ପୁରା ଭଲସେ। ତାପରେ ଏଠି ଆମେ ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା, 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ହେଲା ପରେ ମୁଁ ଟିକେ ହାଇ ଫ୍ଲେମ୍ ଟିକେ କରିଦେଲି। ହାଇ ଫ୍ଲେମ୍ ପରେ ମୁଁ ସରି, ମୁଁ ଟିକେ ଏଠି ହାଇ ଫ୍ଲେମ୍ କରିସାରିଲା ପରେ ଚିମଟା ସାହାଯ୍ୟରେ ଏମିତି ତାୱାଟାକୁ ଟିକେ ଦେଖନ୍ତୁ, ଏମିତି ତାୱାଟାକୁ ଟିକେ ଏମିତି ଏମିତି ଉଲଟେଇକିରି ହିଁ ରଖିବେ। ପାଣି ଦେବେ ଭଲସେ, ଯେମିତି ଆମେ ସେକିଲା ବେଳେ ଯେମିତି ତାୱାରୁ ନାନ୍ଟା ଯେମିତି ଛାଡ଼ି ନଯାଏ, ସେଇ ହିସାବରେ ପାଣି ଦେଉଥିବେ। ଆଉ ଏମିତି ଦେଖିକିରି ହିଁ ଏମିତି ସେକିବେ କରିଥିବେ। ଏମିତି ହିଁ ତା ଗୋଟେ ଗୋଟେ କରିକିରି ଏ ଦେଖନ୍ତୁ, କେତେ ଭଲସେ ଆମର ମୋର ଫୁଲି ବି ଯାଇଥିଲା, ବହୁତ ହି ଫ୍ଲଫି ହେଇଥିଲା ଭିତରେ। ଦେଖନ୍ତୁ, ନାନ୍ ଏଇଠି ପୁରା ରେଡ଼ି ହେଇଗଲା ଭଲସେ। ଆପଣ ଚାହିଁଲେ ଯଦି ଗାର୍ଲିକ୍ ନାନ୍ ଆପଣଙ୍କୁ ପସନ୍ଦ, ତ ରସୁଣ ବି ଏଠି ଘିଅ ସାଙ୍ଗରେ ଆଡ଼୍ କରିକି ଦେଇପାରିବେ। ମୁଁ ଏଠି ରସୁଣ ଦେଇନାହିଁ। ତ ଏଠି ଦେଖିପାରୁଥିବେ, ଧନିଆ ପତ୍ର ଆଉ କିଛି ବଟର୍ ମୁଁ ଦେଖିପାରୁଥିବେ, ବଟର୍ ମୁଁ ମିଶାଇ କରି ରଖିଥିଲି, ତ ସେଇଟା ମୁଁ ନାନ୍ରେ ଲଗାଇ ଦେଉଛି। ଏବେ ଦେଖିପାରୁଥିବେ, ଆମର ନାନ୍ ଆପଣଙ୍କୁ ଦେଖେଇଲି। ଏମିତି ଯେତେକ ବି ସବୁ ମୋର ଅଛି ଆଉ ଯେତିକି ସବୁ ଚକଟା ଅଛି, ଚକଟା ଏଗୁଡ଼ାକ ମୁଁ ସେମିତି ସେ ଏଇ ହିସାବରେ ହିଁ ମୁଁ କରିବି ସବୁ। ଏମିତି ରୁଟି ଗୁଲା କରିଦେଇକିରି ଆପଣ ଦେଖିପାରୁଥିବେ, ସେଠି ମୋ ନାନ୍ ରେଡ଼ି ହେଇଯାଇଛି। ଏମିତି ମୁଁ ଯେତେକ ଅଛି ସବୁ ବେଲିଦେବି। ଟିକେ ହାତରେ ଚିପକୁଥିଲା, ତ ସେଥିପାଇଁ ମୁଁ ଟିକେ ଘିଅ ଟିକେ ହାତରେ ମାରିକି ଏମିତି ଇଏ କଲି। ଏମିତି ସବୁ ଗୋଲା କରିକିରି ଏମିତି ମୁଁ ସବୁ ଇଏ କରିନେବି। ଆପଣମାନେ ଚାହିଁଲେ ଚକି ସାହାଯ୍ୟରେ ବି ବେଲି ପାରିବେ। ତ ମୋତେ ସେଇଠି ଟିକେ ସୁବିଧା ହେଲା, ସେଥିପାଇଁ ବେଲିଲି। ତ ଦେଖିପାରିଲେ, ଆପଣମାନଙ୍କ ସହିତ ମୁଁ ଏଇ ନାନ୍ଟା ରେସିପି ସେୟାର କଲି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ ଏ ନାନ୍ ରେସିପି ସେୟାର କଲି। ଆଉ ମୋର ବହୁତ ହି ଭଲସେ ପୁରା ଫ୍ଲଫି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଏ ନାନ୍। ତ ଆପଣମାନଙ୍କୁ ଯଦି ଏ ନାନ୍ଟା ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଘରେ ଟ୍ରାଏ କରିବେ। ଟ୍ରାଏ କରିକିରି ଆପଣ ଯଦି ଭଲ ହେବ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କ ଯଦି ଆଉ କିଛି ରେସିପି ଦରକାର, ତ ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ତ ଲଞ୍ଚ ବି ଦେଖେଇଲି, ସିମ୍ପଲ୍ ଲଞ୍ଚ। ଡିନରରେ ବାସ୍ ଏମିତି ଛୋଲେ ବି କରିଥିଲି, ସିମ୍ପଲ୍ ଛୋଲେ, କାରଣ ଆଜି ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ କରିଥିଲି। ତ ଆଜି ଯେହେତୁ ଶନିବାର, ତ ସେଥିପାଇଁ ବିନା ପିଆଜ ରସୁଣ ଆମର, ତ ସେଥିପାଇଁ ମୁଁ ଏମିତି କରିଥିଲି। ତ ରହିଲି ମୁଁ ପୁଣି। ଆପଣମାନେ ଯଦି ଭଲ ଲାଗିବ, ଘରେ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।